ହଜାର ହଜାର କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଉଛନ୍ତି। ସକାଳ 9ଟା 30 ମିନିଟ୍ ସମୟରେ ଯେତେବେଳେ ବୈଜୟନ୍ତ ପଣ୍ଡା ପହଞ୍ଚିଥିଲେ ବଉଳ ବିହାର ଅଞ୍ଚଳରେ ଏବଂ ସେଠୁ ସିଧାସଳଖ କେନ୍ଦ୍ରାପଡ଼ାର ଯେ ଆରାଧ୍ୟ ଦେବତା ରହିଛନ୍ତି ବଳଦେବଜୀଉ, ସେଠୁକୁ ପହଞ୍ଚିଥିଲେ। ସେଠି ପୂଜା ଅର୍ଚ୍ଚନା କରିଥିଲେ, ବଳଦେବଜୀଉଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାପରେ ପରେ ରାମ ମନ୍ଦିର ଆସିଥିଲେ, ତିନିମୁହାଣୀ ରାମ ମନ୍ଦିର ଆସିଥିଲେ, ସେଇଠାରେ ହିଁ ସେଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ସେଇଠାରୁ ହଜାର ହଜାର କର୍ମୀଙ୍କ ଗହଣରେ, ହଜାର ହଜାର ସମର୍ଥକ ଗହଣରେ ପୁରା ଗେରୁଆମୟ ହୋଇଛି ଏବଂ ସେଠାରୁ ସେ ଶୋଭାଯାତ୍ରାରେ ବାହାରିଥିଲେ ବାଜା ବାଣ ରୋଷଣୀରେ। ଦେଖୁଛନ୍ତି ଆପଣ ଦୃଶ୍ୟ, ହଜାର ହଜାର ସମର୍ଥକ ତାଙ୍କ ସହିତ ଏକାଠି ହୋଇଛନ୍ତି, ବିଜେପି ସହିତ ଏକାଠି ହୋଇଛନ୍ତି ଏବଂ ପଦ୍ମ ଫୁଲର ଯେଉଁ ବ୍ୟାନର ରହିଛି, ପୋଷ୍ଟର ରହିଛି ଏବଂ ଝଣ୍ଡା ରହିଛି, ସେ ପତାକାକୁ ଧରି ସବୁ ସେ ଶୋଭାଯାତ୍ରାରେ ଯାଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ ରହିଛନ୍ତି ଏବଂ ବିଧାୟକ କେନ୍ଦ୍ରାପଡ଼ାର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିର ସୁନାକର ମହାରଣା, ସେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ପୁରା କେନ୍ଦ୍ରାପଡ଼ାର ଯେଉଁ ଟାଉନ ରହିଛି, ତିନି ମୁହାଣୀ ଛକଠାରୁ କାକଟ ଛକ ଦେଇ ଏବଂ ପୁରୁଣା ବସଷ୍ଟାଣ୍ଡ ଦେଇ ସିଧାସଳଖ ସେ କଲେକ୍ଟରେଟ୍ ଅଫିସ ଯିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ଯେଉଁଠି ତାଙ୍କର ନାମାଙ୍କନ ପତ୍ର ଦାଖଲ ରହିଛି ଏବଂ ସେଇଠାରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି 10ଟାରୁ 3ଟା ମଧ୍ୟରେ, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ସେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପୁରୁଣା କାକଟ ଛକ ଯେଉଁ ରହିଛି ସେଇଠାରୁ ଅନ୍ୟ ତିନି ବିଧାୟକ ଦୋଳଗୋବିନ୍ଦ ନାୟକ, ବିଜୟ ମହାପାତ୍ର ଏମାନେ ମଧ୍ୟ ଯୋଡ଼ବେଳେ ଲୋକଙ୍କ ସମର୍ଥନ ବୈଜୟନ୍ତ ପଣ୍ଡାଙ୍କ ସହିତ ରହିଛି ଏବଂ ଚଳିତ ଥର ଗୋଟେ ପରିବର୍ତ୍ତନର ଆଭାସ ଶୁଣାଉଛି, ଯାହା ବୁଦ୍ଧିଜୀବୀମାନଙ୍କ ଏଠି ମଧ୍ୟ କହିବା କଥା। ଗତକାଲି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ବୈଜୟନ୍ତ ପଣ୍ଡାଙ୍କର ପଲ୍ଲା ଭାରି ରହିଛି। ଗତ 10 ବର୍ଷରେ ଗତ ଦୁଇ ଦୁଇ ଥର ଯେତେବେଳେ ସାଂସଦ ହୋଇସାରିଛନ୍ତି କେନ୍ଦ୍ରାପଡ଼ାରୁ, ସେତେବେଳେ ଅନେକ କାମ କରିଛନ୍ତି, ଅନେକ ଲୋକଙ୍କ ପାଖରେ ସେ ଛିଡ଼ା ହୋଇଛନ୍ତି, ତାର ପ୍ରତିଫଳନ ଦେଖିବାକୁ ମିଳିବ କେନ୍ଦ୍ରାପଡ଼ାରେ ଏବଂ ଆଜି ଶୋଭାଯାତ୍ରା ତାର କିଛିଟା ଝଲକ ମଧ୍ୟ ଦେଖିବାକୁ ମିଳୁଛି। ବାଜା ବାଣ ରଚନା ଛିଡ଼ା ହୋଇଛନ୍ତି ଆଜି ମଧ୍ୟ, ତାଙ୍କ ସମର୍ଥନ ମଧ୍ୟ ସେ ସ୍ପଷ୍ଟ ବାରି ହେଉଥିଲା ଯେ ତାଙ୍କର ସମର୍ଥନ କାହା ପ୍ରତି ରହିଛି। ଏବଂ ସିଧାସଳଖ ଆଜି ଏ ଶୋଭାଯାତ୍ରା ହିଁ ସ୍ପଷ୍ଟ ହେଉଛି ସୁପ୍ରିୟା ଯେ ନିହାତି ଭାବରେ ଚଳିତ ଥର ହୁଏତ ପରିବର୍ତ୍ତନ ଆଶା କରାଯାଇପାରେ, କିନ୍ତୁ 2019ର ସାଧାରଣ ନିର୍ବାଚନ ଏହା ଏକ ସାଧାରଣ ନିର୍ବାଚନ ନୁହେଁ, ଅସାଧାରଣ ନିର୍ବାଚନ ବୋଲି ପୂର୍ବରୁ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ମହାପାତ୍ର ସେ ମଧ୍ୟ କହିଛନ୍ତି ଯେ ସ୍ପଷ୍ଟ ହେବ ମେ 23ରେ ସ୍ପଷ୍ଟ ହେବ ଯେ କିଏ ପ୍ରକୃତ।